ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମେଣ୍ଟ୍ରି ପଂଚାୟତ ପୋଖରୀକୁ ନେଇ ବିବାଦ, ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ, ଅତିରିକ୍ତ ତହସିଲଦାରଙ୍କ ଉପସ୍ଥିତିରେ ପୋଖରୀ ଚିହ୍ନଟ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ମେଣ୍ଟ୍ରି ପଂଚାୟତ ବାଦିଗୁଡ଼ା ଗାଁରେ ଥିବା ଏକ ପୋଖରୀକୁ ନେଇ ବିବାଦ ଦେଖାଦେଇଛି। ସେହି ପୋଖରୀକୁ ହିର୍ଲିଆଗୁଡ଼ାର ଜଣେ ବ୍ୟକ୍ତି ଅକ୍ତିଆର କରି ନିଜସ୍ୱ ସମ୍ପତ୍ତି କହୁଥିବା ବେଳେ ଗ୍ରାମବାସୀ ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କ ସହିତ ବିବାଦ ଦେଖାଦେଇଥିଲା। ହେଲେ ଆଜି ନନ୍ଦାହାଣ୍ଡି ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର, ଗ୍ରାମବାସୀ ଏବଂ ସମ୍ପୃକ୍ତ ବ୍ୟକ୍ତି ପୋଲିସଙ୍କ ଉପସ୍ଥିତିରେ ପୋଖରୀ ଜମି ଚିହ୍ନଟ କରାଯାଇଥିଲା। ସୂଚନା ଅନୁଯାୟୀ, ପୂର୍ବରୁ ହିର୍ଲିଆଗୁଡ଼ା ଗ୍ରାମର ହୀରାଧର ନାୟକ ଜବରଦଖଲ କରିଥିଲେ। ତାଙ୍କ ନାମରେ କୌଣସି ରେକର୍ଡ ନଥିବା କାରଣରୁ ପଞ୍ଚାୟତ ଅଧୀନରେ ସେହି ପୋଖରୀଟି ଅଛି। ମେଣ୍ଟ୍ରି ମୌଜା ଖାତା ନମ୍ବର 82, ପ୍ଲଟ୍ ନମ୍ବର 373 ଓ 375ରେ 2:74 ସେଣ୍ଟ ପୋଖରୀ ଜମି ପଞ୍ଚାୟତ ଖାତାରେ ରହିଛି। ଫଳରେ ଗତବର୍ଷ ବନ୍ଦ ନିଲାମ କରାଯାଇଥିଲା। ନିଲାମ ନେଇଥିବା ଲୋକ ମାଛ ଧରିବା ପାଇଁ ଯାଉଥିବା ବେଳେ ହୀରାଧର ନାୟକଙ୍କ ଉତ୍ତରାଧିକାରୀମାନେ ବିରୋଧ କରିଥିଲେ। ଫଳରେ ଗ୍ରାମବାସୀମାନେ ନନ୍ଦାହାଣ୍ଡି ତହସିଲଦାର, ବିଡିଓ, ନବରଙ୍ଗପୁର ଜିଲ୍ଲାପାଳ ଓ ଉପଜିଲ୍ଲାପାଳଙ୍କୁ ଅବଗତ କରିଥିଲେ। ଆଜି ଅତିରିକ୍ତ ତହସିଲଦାର ହିମାଂଶୁ ଶେଖର ମେହେର, ମେଣ୍ଟ୍ରି ରାଜସ୍ୱ ନିରୀକ୍ଷକ କୈଳାସ ଭତ୍ରା, ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ପ୍ରମୋଦ ନାୟକ, ଏଏସ୍ଆଇ ପରଶୁରାମ ସାହୁ, ଏଏସ୍ଆଇ ପ୍ରସନ୍ନ କୁମାର ନାୟକ ଉପସ୍ଥିତ ରହି ଜମି ଚିହ୍ନଟ କାର୍ଯ୍ୟ ଶେଷ କରିଛନ୍ତି।
ଏଇଟା ଆମେ ଗୋଟେ ଶୁଣିବାକୁ ପାଇଥିଲୁ, 1972 ମସିହାରେ ଏଇଟା ଗଭର୍ଣ୍ଣମେଣ୍ଟକୁ ହ୍ୟାଣ୍ଡଓଭର କରାହେଇଛି ପୋଖରୀଟା। କିନ୍ତୁ କେବେ ବି ଏକୁ ଲିଜ୍ ଦେଉନଥିଲେ। ତେଣୁ ଆମର ଏଇ ଅନୁସୟା ସରପଞ୍ଚ ହେଲା ପରେ ଆମେ ତାକୁ ଲିଜ୍ରେ ଆଣିଲୁ। ସେମାନେ ଡାକିକି ଆମକୁ ଲିଜ୍ରେ ଦେଲେ। ଆମେ ଲିଜ୍ରେ ଆଣିକି ମାଛ ଛାଡ଼ିଲୁ। ତାପରେ ମାଛ ଛାଡ଼ିଲା ପରେ ମାଛ ଧରିବା ଦିନ ସେମାନେ ଆସିକି ଆମକୁ ଝଗଡ଼ାଝାଟି କଲେ ଆଉ ଏଇଟା କେସ୍ ବାସ୍ ବି ହେଲା। ଆମେ ତାଙ୍କୁ କିଛି ଝଗଡ଼ାଝାଟି ଆମେ ସାମ୍ନା କରିନୁ। ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଲାଗବା ବୋଲିକିରି ତହସିଲଦାର ପାଖରେ ଗଲୁ। ବାରମ୍ବାର ଯାଇକିରି ଏଇଟା ଗଭର୍ଣ୍ଣମେଣ୍ଟ ଖାତାରେ ଅଛି ନା କ'ଣ ପ୍ରକୃତି ଜାଣିବା ପାଇଁ ଆମେ ବହୁତ ଚେଷ୍ଟା କଲୁ। କଲେକ୍ଟରଙ୍କୁ ମିଶିଲୁ, ଦରଖାସ୍ତ ଦେଲୁ, ସବକଲେକ୍ଟରଙ୍କୁ ଦରଖାସ୍ତ ଦେଲୁ, ଆର୍ଆଇଙ୍କୁ କହିଲୁ, ସମସ୍ତଙ୍କୁ କହିକିରି ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଆମକୁ ଦେଖାଇ ଦିଆଯାଉ, ପ୍ରକୃତ ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲିକିରି ଆମେ ଗାଁବାସୀ ସବୁ ଅନୁରୋଧ କଲୁ।
ବହୁତ ଦିନରୁ ଗଭର୍ଣ୍ଣମେଣ୍ଟ ଖାତାରେ ରହିଯାଇଥିଲା, ଗଭର୍ଣ୍ଣମେଣ୍ଟ ଜାଗାରେ ଥିଲା। ତେଣୁ କରି ଜଣେ ଅକ୍ତିଆର କରି ସବୁଦିନର ପାଇଁ ସେ ଚାଷ କରି ବନ୍ଧ ମାଛ ଛାଡ଼ି ସେ ଚାଷ କରୁଥିଲା। ବହୁତ ହଇରାଣ ହେଲେ ବାଦିଗୁଡ଼ା ଗ୍ରାମର ଲୋକ। ପାଣି ଫାଣି ମିଳୁନାହିଁ, ବନ୍ଧରେ ପଞ୍ଚାୟତରେ ରେକର୍ଡ଼ ଅଛି, ଆମକୁ ନିଲାମ ଦଉନ କି ଗାଧୋଇବାକୁ ଦଉନ ବୋଲି ମୋତେ ବହୁତ ଦିନ ଚାବି ଲଗାଇଲେ, ବହୁତ ଗଣ୍ଡଗୋଳ କଲେ ବାଦିଗୁଡ଼ା ଗ୍ରାମର ଲୋକ। ତେଣୁକରି ମୁଇଁ ଖାତାପତ୍ର ଦେଖିବା ପାଇଁ ଆମର ପିଓ କହିଲାରୁ ଦେଖିଲାରୁ ଆମର ପଞ୍ଚାୟତ ତାଲିକାରେ ନାଁଟା ଅଛି। ନା ଥିବାରୁ ମୁଇଁ ନିଲାମ ଦେଲି। ନିଲାମ ଦେଲାରୁ ଆଙ୍ଗେ ଗଣ୍ଡଗୋଳ ହେଲେ। ତେଣୁକରି ଆଙ୍ଗେ ଲାଗିଲେ ଆଉ ଏଠିକି ସେଠିକି ହେଇକରି ଆଜି ଗଭର୍ଣ୍ଣମେଣ୍ଟ ଲୋକ ଆସିକରି, ପୋଲିସ ଆସିକରି, ଆର୍ଆଇ ତହସିଲଦାର ଆସିକରି ଚିହ୍ନଟ କଲେ ସେ, ଯେହେତୁ ସେ ଜାଗାଟା ଗଭର୍ଣ୍ଣମେଣ୍ଟ ତାଲିକାରେ ଅଛି।
ହେଲେ ଏଇଟା କେତେ ବର୍ଷ ହବ ଜବରଦଖଲ ଥିଲା କହିପାରିବେ କି?
ସାର୍, ମୁଇଁ ତ ଏବେ 5 ବର୍ଷ ସରପଞ୍ଚ ହେଇକରି ଅଛି। ଆଗରୁ ତ ମୁଇଁ କିଛି ଜାଣିନାହିଁ। ଆଉ ତ ଅନ୍ୟ ସରପଞ୍ଚ ମାନେ ଥିଲେ, ସେମାନେ ଜାଣିଥିବେ। ମୁଇଁ ଦୀର୍ଘ ଏବେ ଜାଣିଲି। ଏବେ ଜାଣିଲାରୁ ଏଇଟା ମୁଇଁ କାଢ଼ିକରି ନିଜର ହାତକୁ ନେଲି।
ନିଜର ହାତକୁ ନେଲେ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡିରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।